ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭୁବନେଶ୍ୱର ଦଶପଲ୍ଲା ଟ୍ରେନ୍ରେ ବିଦ୍ୟୁତ ବିଭ୍ରାଟ। ଭୁବନେଶ୍ୱରରୁ ଦଶପଲ୍ଲା ଯାତାୟାତ କରୁଥିବା ମେମୁ ଟ୍ରେନ୍ରେ ଅନେକ ସମୟରେ ବିଦ୍ୟୁତ ବିଭ୍ରାଟ ଭଳି ପରିସ୍ଥିତି ଦେଖାଯାଉଥିବା ବେଳେ ଗୁରୁବାର ଏହାର ପୁନରାବୃତ୍ତି ହୋଇଛି। ବାରମ୍ବାର ବିଦ୍ୟୁତ ସମସ୍ୟା ଦେଖାଯିବା କାରଣରୁ ଅନ୍ଧାର ଓ ଗରମରେ ଯାତ୍ରୀମାନେ ଯାତାୟାତ କରିବା ସହ ହୀନସ୍ତା ହେଉଛନ୍ତି।
ଏଇଟା ହେଉଛି ଭୁବନେଶ୍ୱର ଦଶପଲ୍ଲା ଯାଉଥିବା ଟ୍ରେନ୍। ଦେଖନ୍ତୁ, ଟ୍ରେନ୍ ଚାଲିଲା ସମୟରେ ପୁରା ଅନ୍ଧାର, ଟୋଟାଲ ବଗି ଏ ମୁଣ୍ଡରୁ ସେ ମୁଣ୍ଡ ଟୋଟାଲ ଅନ୍ଧାର। ଦେଖନ୍ତୁ, ପୁରା ଅନ୍ଧାରରେ ଲୋକ ବସୁଛନ୍ତି। ସିଚୁଏସନ୍ ବହୁତ ଥର ହେଇଛି ଲୋକମାନଙ୍କଠୁ ଶୁଣିବା ହିସାବରେ, କିନ୍ତୁ ରେଲୱେର ଏ ପାଇଁ କିଛି ବି ଷ୍ଟେପ୍ ନେଉନାହିଁ।
ଏହାର କାରଣ ଜଣାପଡ଼ିନଥିବା ବେଳେ ଯାତ୍ରୀମାନେ ଏହାକୁ ନେଇ ରେଳ ବିଭାଗକୁ ଦାୟୀ କରିଛନ୍ତି। ଗୁରୁବାର ଖୋର୍ଦ୍ଧା ନିକଟରୁ ଏହି ବିଭ୍ରାଟ ଦେଖାଦେଇଥିବା ବେଳେ ଟ୍ରେନ୍ କର୍ମଚାରୀ ମଧ୍ୟ ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଯାତ୍ରୀଙ୍କୁ ଦେଇପାରିନାହାନ୍ତି। ବାରମ୍ବାର ବଗିଗୁଡ଼ିକରୁ ଲାଇଟ୍ କଟିବା ସହ ଫ୍ୟାନ୍ ବନ୍ଦ ହୋଇଯାଇଥିଲା। ଅନ୍ଧାରରେ ଟ୍ରେନ୍ ଗତି କରୁଥିଲେ ମଧ୍ୟ ଯାତ୍ରୀମାନେ କିଛି ବୁଝିପାରିନଥିଲେ। ଅନେକ ଯାତ୍ରୀ ସୋସିଆଲ ମିଡ଼ିଆରେ ଟ୍ରେନ୍ ସମସ୍ୟାକୁ ନେଇ ଲାଇଭ୍ ଆସିଥିଲେ। ବିଦ୍ୟୁତ ସମସ୍ୟା ସହ ଯାତ୍ରୀଙ୍କ ସଂଖ୍ୟାକୁ ଦେଖି ଭୁବନେଶ୍ୱର ଦଶପଲ୍ଲା, ପୁରୀ ଦଶପଲ୍ଲା ଟ୍ରେନ୍ରେ ବଗି ସଂଖ୍ୟା ବୃଦ୍ଧି କରାନଯାଉଥିବା ବେଳେ ପରିଷ୍କାର ଓ ପରିଚ୍ଛନ୍ନତା ପ୍ରତି ମଧ୍ୟ
ଏଇଟା ହେଉଛି ଭୁବନେଶ୍ୱର ଦଶପଲ୍ଲା ଯାଉଥିବା ଟ୍ରେନ୍।
ଯାହାକୁ ନେଇ ବିଗତ ଦିନରେ ଅନେକ ଥର ଆନ୍ଦୋଳନ ପରିସ୍ଥିତି ସୃଷ୍ଟି ହୋଇଛି।
ଦେଖନ୍ତୁ, ଟ୍ରେନ୍ ଚାଲିଲା ସମୟରେ ପୁରା ଅନ୍ଧାର।